ଉଚ୍ଛେଦକୁ ବିରୋଧ ନାହିଁ, ବିରୋଧ ଏଥିପାଇଁ ଯେ ଆସିକି ଯେଉଁ ଭାଙ୍ଗିଲେ ବିନା ଇନଫର୍ମେସନ୍, ଗୋଟାଏ ଦିନରେ ଆସିକି ସେମାନେ ଭାଙ୍ଗିଲେ ବିନା ଇନଫର୍ମେସନ୍। ଗୋଟେ ଦିନ ଆଗରୁ 2ଟା ବେଳେ ଆସିଲେ, କେହି ନଥିଲେ କହିକି ଗଲେ, ତାପରଦିନ ଆସିକି ଭାଙ୍ଗିଲେ। ମାନେ ଆମର ସେଇଟା କହିବା କଥା, ବିନା ସୂଚନାରେ ଭଙ୍ଗାଯାଉଛି ଏଠି, ସେଇଟା ହେଲା
ବିନା ସୂଚନାରେ ଆପଣଙ୍କୁ ଭଙ୍ଗାଯାଉଛି। ଆପଣମାନଙ୍କୁ କିଛି ଇନଫର୍ମେସନ ଦିଆଯାଇ ନଥିଲା?
କିଛି ନାହିଁ।
କେତେ ଲୋକ ଏରିଆରେ ରହୁଥିଲେ ଟୋଟାଲି? ଆମେ ଦେଖୁଛୁ ତ ପ୍ରଥମେ ଏ ପର୍ଯ୍ୟାୟଟି ଭଙ୍ଗାଗଲା।
ଏଠି ଟୋଟାଲ 60-70 ଦୋକାନ ହେଇଥିଲା। ଆଉ
କହୁଛନ୍ତି ଏଗୁଡ଼ା ସରକାରୀ ଜାଗାରେ କରାଯାଇଛି।
ସରକାରୀ ଜାଗାରେ କୋଉଠି ହେଇନି, ଖାଲି କ'ଣ ଏଇଠି ସରକାରୀ ଜାଗାରେ ହେଇଛି? କୋଉଠି ସରକାରୀ ଜାଗାରେ ହେଇନି। ସେ ରୋଡ଼ ସାରା ବା ସରକାରୀ ଜାଗା, ରୋଡ଼ କେତେ ଜାମ୍ ହେଉଛି, କ'ଣ କରୁଛନ୍ତି ତା ପାଇଁ ସରକାର? କ'ଣ କରୁଛନ୍ତି କହିଲେ? ଆକ୍ସିଡେଣ୍ଟ ହେଲେ କିଏ ବୁଝୁଛି ସେଇଟା? ଆଜି ପର୍ଯ୍ୟନ୍ତ ସେଠି ଗୋଟେ ଚେକ୍ ଗେଟ୍ କରିବା ପାଇଁ, ମାନେ ଫ୍ଲାଇଓଭର କରିବା ପାଇଁ କେତେ ଦିନ ହେଲେ ଲାଗିଲଣି?
ଥଇଥାନ ପାଇଁ କିଛି ପ୍ରତିଶ୍ରୁତି?
କିଛି ନାହିଁ, କିଛି ନାହିଁ। ଗୋଟେ ଦିନ ବା କହିଲି, ଗୋଟେ ଦିନ ଆଗରୁ ଆସିଲେ, ତାପରେ ଭାଙ୍ଗିଲେ। ଆଉ ଥଇଥାନ କ'ଣ କଲେ?
ବିନା ନୋଟିସରେ ଭାଙ୍ଗିଛନ୍ତି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି। ହଁ, ବିନା ନୋଟିସରେ।
ବିନା ନୋଟିସରେ ଭାଙ୍ଗି। ଆମର ସରକାରଙ୍କୁ କହିବା କଥା, ସରକାରଙ୍କୁ ଆମର ସବୁ ଜିନିଷ ସ୍ୱାଗତ କରାଯାଉଛି ନା। ଆମର ତ ମାନେ ଯାହା ବି ହେଲେ ଆମର ଯେଉଁ ପରିବାର, ଆମେ ଯାହା ଜୀବିକା ବହନ କରୁଛୁ, ଆମେ ଏଇଟା ଭସେଇ ଦେଇକି ସରକାର ଏଇଟାକୁ ନ୍ୟାୟ କଲେ କି? ଆମର ସେଇଟା କୁହାଯାଉଛି। ସରକାର ଯେଉଁ ଆମେ ଯେତିକି ପରିବାର ଅଛୁ, ଆମେ ଏଇ ବେପାର ଯେଉଁ କରୁଛୁ, ତାରି ଉପରେ ଆମେ ସମସ୍ତେ ଡିପେଣ୍ଡାଣ୍ଟ। ଏଇଖିଣି ଆମେ କ'ଣ କରିବୁ? ଆମକୁ ବେକାର କରିଦେଲା ନା ଏତେ ପରିବାରକୁ। କୌଣସି ନାହିଁ, କୌଣସି ନାହିଁ, ନାହିଁ ବୋଲି ସେଇଟା କୁହାଯାଉଛି ସରକାରଙ୍କୁ। ସରକାର ଯେଉଁ ସେତିକିଟା କରିଥାନ୍ତା, ଆମର କୌଣସି ଇଏ ନଥିଲା, ଆମେ ସେ କଥାରେ ସ୍ୱାଗତ କରିଥାନ୍ତୁ। ଆମେ ତ ସେଥିପାଇଁ ସବୁ କୋଅପରେଟିଭ କରିଛୁ, କିନ୍ତୁ ସରକାର ଆମକୁ କୌଣସି ମତରେ କୋଅପରେଟିଭ କରିନାହାନ୍ତି। ଆମେ ଯେଉଁଥିପାଇଁ ସରକାରକୁ ଚୁଜ୍ କରିଥିଲୁ, କ'ଣ ପାଇଁ ଚୁଜ୍ କରିଥିଲୁ? କ'ଣ ପାଇଁ କରିଥିଲୁ? ଆମେ କରିଥିଲୁ ସେଥିପାଇଁ 25 ବର୍ଷ ଶାସନ ପରେ ଆମେ ଚାହିଁଥିଲୁ କିଛିଟା ଡେଭଲପମେଣ୍ଟ ହଉ, ହେଲା।
ଆଚ୍ଛା, ଦୋକାନ ଘର ଭଙ୍ଗା ଯାଇଛି, କିଛି ଲୋକଙ୍କର ଘର ବି ଭଙ୍ଗା ଯାଇଛି ପଛପଟ ଅଞ୍ଚଳରେ, ଯାହାକୁ ବିରୋଧ କରୁଥିଲେ ଆପଣମାନେ ଗତକାଲିଠାରୁ ଏଇ ଜିନିଷକୁ ବିରୋଧ କରୁଛନ୍ତି।
ଆଜ୍ଞା, ଏଇ ସାମ୍ନାରେ ଏଇଠି ଭଙ୍ଗା ହେଇଗଲା, ଦେଖନ୍ତୁ, କିଛି ଭୁଲ ଭାଲ ନାହିଁ। ଗୋଟେ ଭାଇ ମୋର ଭଲରେ ଚଳୁଥିଲା, ଗୋଟେ ହାଇୱେ ଭାବୁଥିଲା, ମୋ ଭାଇ ଗୋଟେ ଭଲ ବେପାର ଟିକେ କରୁଥିଲେ, ବିଜନେସ୍ କରୁଥିଲେ। ଏଇମାନଙ୍କ ପାଇଁ ଆମେ ଡବଲ ଇଞ୍ଜିନ୍ ଭୋଟ ଦେଇକି ଆମର ଭୁଲ ହେଇଗଲା। ଆଉ ଏମିତିଆ ସରକାର ଆମକୁ ଆଉ ଦରକାର ନାହିଁ। ଆମକୁ ସରକାର
ଆପଣମାନେ ହଇରାଣ ହେଲେଣି ବଡ଼?
ହଇରାଣ, ବହୁତ ହଇରାଣ ହେଇଛୁ, ବହୁତ ହଇରାଣ, ମାନେ ଟିକିଏ ହଇରାଣ, ବହୁତ ହଇରାଣ ହେଇଛୁ। ଏମିତି ଆଗାମୀ ଦିନରେ ଆଉ କେହି କାହାଠୁ କେଉଁଠୁ ନ କରନ୍ତୁ। ଖେଳ ଚାଲିଛି ଏଠି, ଆଉ ଛକି ଶୂନ ଖେଳ ଚାଲିଛି। ଛକି ମାରି ଦେଉଛନ୍ତି, ଆଉଛନ୍ତି, ଭଡ଼କିରି ଭାଙ୍ଗି ଦେଉଛନ୍ତି। ଆସିଛ, ସମୟ ଦିଅ ଟିକେ ଲୋକଙ୍କର, ଖାଲି ହଉ, ଅମକ ହଉ ଟିକେ, ଏମିତି କାହିଁ ସେ କରୁଛନ୍ତି ଆମେ ବି ଜାଣିପାରୁନୁ।
କ'ଣ ଚାହୁଁଛନ୍ତି ଏବେ ଆପଣମାନେ?
ଆମେ ଚାହୁଁଛୁ ଆମର ଯେତିକି ଭାଙ୍ଗିଲା ଆମକୁ ଗୋଟେ ଥଇଥାନ ଦିଅନ୍ତୁ, ନ ଆମକୁ ଭେଣ୍ଡି ଜୋନ୍ ଦିଅନ୍ତୁ, ନ ନାଇଁ ଗରିବ ଲୋକମାନଙ୍କୁ ଗୋଟେ ଲେଖା ଦୋକାନ ଦିଅନ୍ତୁ। ଏଇ ଜାଗା ଉପରେ ଭେଣ୍ଡି ଜୋନ୍ ଖଣ୍ଡେ ଖଣ୍ଡେ ଦିଅନ୍ତୁ, ଯେମିତି ଆମକୁ ନବୀନ ବାବୁ ଦେଉଥିଲେ ଭେଣ୍ଡି ଜୋନ୍, ସେମିତି ଭେଣ୍ଡି ଜୋନ୍ ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ଦିଅନ୍ତୁ।
ସମସ୍ତଙ୍କୁ ଭେଣ୍ଡିଂ ଜୋନ୍ ଏବଂ ଥଇଥାନ କରିବା କଥା ଆପଣ କହୁଛନ୍ତି। ଆମେ ଦେଖିଲୁ ଆପଣମାନେ ଗତକାଲିଠାରୁ ଏ ଜିନିଷକୁ ବିରୋଧ କରୁଛନ୍ତି। ଆଲୋଚନା କାହା ସହିତ ଆପଣମାନେ କଲେଣି କି ନାହିଁ? କାରଣ ଘର ଆପଣମାନେ ରହିଥିଲେ ଏଠି, କେତେ ବର୍ଷ ହେଲାଣି ଆପଣ ଏଇ ଜାଗାରେ ରହିଥିଲେ?
20 ବର୍ଷ ହେଲାଣି।
20 ବର୍ଷରୁ ଅଧିକ ସମୟ ହେଲାଣି ରହିଥିଲେ। ଆଚ୍ଛା, ଜମି ପଟ୍ଟା ସବୁ ରହିଥିଲା ଆପଣଙ୍କର?
ନାଇଁ, ଜମି ପଟା ତ ନାହିଁ, କିନ୍ତୁ ଆମେ ଏଠି ଚଳି ଆସୁଛୁ ଦୋକାନ ଦେଇକି। ଆମର ସେଇଥିରେ ହିଁ ଆମେ ସେଥିରେ ଆମର ଲୋନ୍ ବଗେରା ସବୁ କିଛି ଆମେ ସେଇଥିରେ ଡିପେଣ୍ଡେଣ୍ଟ। ଆମେ ଏବେ କ'ଣ କରିବୁ?